ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍, ସୁରକ୍ଷା କେବଳ ଏକ ବାହାନା। ଦେଶର ବଡ଼ କ୍ରିକେଟ ଷ୍ଟାରଙ୍କୁ କେବେ ସୁରକ୍ଷା ଦେବେ ୟୁନୁସ୍? ବାହାରେ ରହିବାକୁ ବାଧ୍ୟ ସକିବ। ଭାରତ ବାଂଲାଦେଶ ମଧ୍ୟରେ କ୍ରିକେଟ ସମ୍ପର୍କ ଧୀରେ ଧୀରେ ପାକିସ୍ତାନ ଭଳି ଗତି କରୁଛି। ମୁସ୍ତାଫିଜୁରଙ୍କ କଳିରେ ବଡ଼ ଆକ୍ସନ ନେଇଛି ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି। ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ରୋକ ଲଗାଇ ଦେଇଛି ପ୍ରଶାସନ। ବିସିବିର ନିଷ୍ପତ୍ତି କେବଳ କ୍ରିକେଟ ଜଗତକୁ ଚକିତ କରିନାହିଁ, ଭାରତ ବାଂଲାଦେଶ କ୍ରିକେଟ ସମ୍ପର୍କର ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗରେ ଆଉ ଏକ କଥା ଦେଖିବା। ସୁରକ୍ଷାକୁ ପ୍ରସଙ୍ଗ କରୁଥିବା ବାଂଲାଦେଶ ଭୁଲି ଯାଉଛି ଯେ ଷ୍ଟାର ଅଲରାଉଣ୍ଡର ସକିବୁଲ ହସନ ଢାକାକୁ କାହିଁକି ଆସିପାରୁନାହାନ୍ତି, କାହିଁକି ସକିବକୁ ସୁରକ୍ଷା ଦେଇପାରୁନାହିଁ ୟୁନୁସ୍ ସରକାର। ସକିବଙ୍କ ଉପରେ ହତ୍ୟାର ଅଭିଯୋଗ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ସମୟରେ ହତ୍ୟାକାଣ୍ଡ ଘଟିଥିଲା ସକିବ କାନାଡାରେ ମ୍ୟାଚ୍ ଖେଳୁଥିଲେ। ଏହା ସତ୍ତ୍ୱେ ସକିବଙ୍କ ନାଁରେ ଏତଲା ଦାୟର କରାଗଲା। ସକିବଙ୍କ ଭୁଲ ଥିଲା ଯେ ସେ ହସିନାଙ୍କ ଆୱାମୀ ଲିଗ୍ ଦଳରୁ ସାଂସଦ ହୋଇଥିଲେ। ପାକିସ୍ତାନ ଭଳି ସ୍ଥିତିରେ ଗତି କରୁଥିବା ବାଂଲାଦେଶ ନିଜ ଦେଶର ସ୍ଥିତିକୁ ପ୍ରଥମେ ଦେଖୁ, ତାପରେ ଭାରତ ସୁରକ୍ଷିତ ଅଛି ନା ନାହିଁ କହିବ। ହୋଇପାରେ ବାଂଲାଦେଶକୁ ପାକିସ୍ତାନ ଏସବୁ କହିବାକୁ ଉସ୍କାଉଥାଇପାରେ। ଭାରତରେ ବାଂଲାଦେଶ ଟି20 ବିଶ୍ୱକପ୍ ଖେଳିବାକୁ ଅନିଚ୍ଛା ପ୍ରକାଶ କରିବା ପରେ ଏବେ କ'ଣ ହେବ ଭାରତ ବାଂଲାଦେଶ କ୍ରିକେଟ ସମ୍ପର୍କ? ବାଂଲାଦେଶ କ୍ରିକେଟ ବୋର୍ଡ ସ୍ପଷ୍ଟ କରିସାରିଛି, ଲିଟନଙ୍କ ନେତୃତ୍ୱରେ ଭାରତ ଆସିବନି ବାଂଲାଦେଶ। ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଏକ ନିରପେକ୍ଷ ସ୍ଥାନ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବା ପାଇଁ ଆଇସିସିକୁ ଅନୁରୋଧ କରିଛି ବିସିବି। ଦୁଇଟି ବିକଳ୍ପ ରହିଛି ଆଇସିସି ପାଖରେ। ଆଇସିସି ପାଖରେ କ'ଣ ରହିପାରେ ବିକଳ୍ପ? ଶ୍ରୀଲଙ୍କାରେ ଖେଳିବାକୁ ଅନୁମତି ଦେଇପାରେ ଆଇସିସି। ଆଇସିସି ଅନୁମତି ନଦେଲେ ଯଦି ବାଂଲାଦେଶ ଓହରିଯାଏ, ନୂଆ ଦଳକୁ ସୁଯୋଗ ଦେଇପାରେ ଆଇସିସି। ବାଂଲାଦେଶ ନିଜ ଆଡୁ ଟୁର୍ଣ୍ଣାମେଣ୍ଟରୁ ଓହରିଗଲେ ବାଂଲାଦେଶ ସ୍ଥାନରେ ଏକ ନୂଆ ଦଳ ଖେଳିବାର ସୁଯୋଗ ପାଇବ। 2016 ଅଣ୍ଡର-19 ବିଶ୍ୱକପ୍ ଖେଳିବାକୁ ବାଂଲାଦେଶ ଅଷ୍ଟ୍ରେଲିଆକୁ ଯାଇନଥିଲା। ନୂଆ ଦଳ ଭାବରେ ସୁଯୋଗ ମିଳିଥିଲା ଆୟାରଲାଣ୍ଡକୁ। ଟି20 ବିଶ୍ୱକପ୍ ଖେଳକୁ ଆଉ ମାସେ ସମୟ ବାକି। ଆଉ ଏଭଳି ସ୍ଥିତିରେ ଆଇସିସିର ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର। Bureau report, Kanak news.